ମାଗିଲେ ଭାଙ୍ଗ ଦେ, ନହେଲେ ତତେ ଜୀବନରୁ ମାରିଦେବୁ। ଭାଙ୍ଗ ନଦେବାରୁ ସତ ସତିକା ପଥରରେ ଛେଚି ଛେଚି ଲହୁ ଲୁହାଣ କରିଦେଲେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତେଣ୍ଟୁଲୋଇ ଗ୍ରାମରେ ଭାଙ୍ଗ ନଦେବାରୁ ପଥରରେ ଛେଚି ଲହୁ ଲୁହାଣ କରିଦେଇଥିବା ନେଇ ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ତେଣ୍ଟୁଲୋଇ ଗ୍ରାମର ଜିତେନ୍ଦ୍ର ରାଉତ ତେଣ୍ଟୁଲୋଇ ଛକରେ ଛିଡ଼ା ହୋଇଥିବା ବେଳେ ସେହି ଗାଁର ସୁନୀଲ ବେହେରା ତାଙ୍କ ନିକଟକୁ ଆସି ସେ ଭାଙ୍ଗ ମାଗିଥିଲେ। ହେଲେ ଏକଥାକୁ ଶୁଣିନଥିଲେ ଜିତେନ୍ଦ୍ର, ଆଉ ଭାଙ୍ଗ ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଜିତେନ୍ଦ୍ରଙ୍କ ପିଛା ଛାଡ଼ିନଥିଲେ ସୁନୀଲ। ବାରମ୍ବାର ଜିତେନ୍ଦ୍ରଙ୍କ ପଛରେ ବୁଲି ବୁଲି ତାଙ୍କୁ ଭାଙ୍ଗ ମାଗିଥିଲେ। ଏହାକୁ ଶୁଣିବା ପରେ ସୁନୀଲଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ି ଯାଇଥିଲା, ଆଉ ସେ ରାଗରେ ନିଜର ହିତାହିତ ଜ୍ଞାନ ଭୁଲି ଜିତେନ୍ଦ୍ରଙ୍କ ଉପରେ କରିଥିଲେ ମରଣାତ୍ମକ ଆକ୍ରମଣ। ଏ ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଅନେକ ସମୟ ଧରି ବଚସା ହୋଇଥିଲା, ଆଉ ଏଥିରେ ସୁନୀଲ ଉତ୍କ୍ଷିପ୍ତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ଏକ ପଥରକୁ ଉଠାଇ ଆଣିଥିଲେ। ପଥରକୁ ଉଠାଇ ଆଣି ଜିତେନ୍ଦ୍ରକୁ କାବୁ କରି ତାକୁ ପଥରରେ ଛେଚିବା ଆରମ୍ଭ କରିଥିଲେ, ଆଉ ଶେଷରେ ମୁଣ୍ଡକୁ ଛେଚି ଦେଇ ଲହୁ ଲୁହାଣ କରି ଦୌଡ଼ି ପଳାଇ ଯାଇଥିଲା ସୁନୀଲ। ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଲହୁ ଲୁହାଣ ହୋଇ ରାସ୍ତାରେ ଗଡୁଥିଲେ ଜିତେନ୍ଦ୍ର। ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ ଆସି ଜିତେନ୍ଦ୍ରକୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଜିତେନ୍ଦ୍ରଙ୍କର ଅବସ୍ଥା ଭଲ ଥିବା ନେଇ ସୂଚନା ମିଳିଥିବା ବେଳେ ସୁନୀଲଙ୍କ ବିରୋଧରେ ଜିତେନ୍ଦ୍ର ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।